କିଛି ଘଣ୍ଟା ପରେ ଝିଅ ଯାଇଥାନ୍ତା ବେଦୀକୁ, ହେଲେ ତା ପୂର୍ବରୁ ହୋଇଗଲା ସବୁ ଉଲଟ ପାଲଟ। ସାହି ପଡ଼ିଶା ଓ ବନ୍ଧୁବାନ୍ଧବ ଖାଇସାରିବା ପରେ ବରଯାତ୍ରୀଙ୍କ ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ହେଲେ ତା ପୂର୍ବରୁ ପହଞ୍ଚି ଯାଇଥିଲେ ଚାଇଲ୍ଡ ଲାଇନ୍ ଓ ପୋଲିସ। ଆଉ ପହଞ୍ଚି ଯିବା ପରେ ବିବାହ ବନ୍ଦ ହୋଇଥିଲା। ବିବାହ ବନ୍ଦ ହେବାର କାରଣ ହେଉଛି ଝିଅର ବୟସ ହୋଇନଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ସୂଚନା ଅନୁଯାୟୀ, ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଗୁଆପାଳ ଗ୍ରାମରେ ବାଲ୍ୟ ବିବାହ ଚାଲିଥିଲା। ଘଟଣାସ୍ଥଳରେ ଖଇରା ଚାଇଲ୍ଡ ଲାଇନ୍ ପହଞ୍ଚି ବିବାହକୁ ବନ୍ଦ କରିଥିବା ସୂଚନା ମିଳିଛି। ଗୁଆପାଳ ଗ୍ରାମର ବାବୁଲା ଜେନାଙ୍କ ନାବାଳିକା ଝିଅକୁ କପ୍ତିପଦା ଅଞ୍ଚଳକୁ ବିବାହ ଦେଇଥାନ୍ତେ। ବିଶେଷ ସୂତ୍ରରୁ ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ର ଅଧିକାରୀ ପଞ୍ଚାନନ ତ୍ରିପାଠୀ, ତପସ୍ୱିନୀ ରାଉତ ଏବଂ ଖଇରା ପୁଲିସ ବାହାଘର ହେବା ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହକୁ ବନ୍ଦ କରିଥିଲେ। ଚାଇଲ୍ଡ ଲାଇନ୍ର ଅଧିକାରୀମାନେ ପହଞ୍ଚିବା ପରେ ନାବାଳିକା ଝିଅକୁ ପଚରାଉଚରା କରିବା ସହ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିଥିଲେ। ପରେ ଝିଅର ବୟସ ହୋଇନଥିବା ଜାଣିବାକୁ ପାଇଥିଲେ। ନାବାଳିକା ଝିଅର ବାପାଙ୍କୁ କମ୍ ବୟସରୁ କ'ଣ ପାଇଁ ଝିଅକୁ ବିବାହ କରିଥିଲେ ବୋଲି ପ୍ରଶ୍ନ କରିଥିଲେ। ହେଲେ ନାବାଳିକା ଝିଅର ବାପା କମ୍ ବୟସରୁ ବିବାହ କରିବା ଅପରାଧ ବୋଲି ଜାଣିନଥିଲେ। କମ୍ ବୟସରେ ଝିଅକୁ ବିବାହ ଦେଲେ ଏହା ଅପରାଧ ବୋଲି ଜାଣିବା ପରେ ଝିଅକୁ 18 ବର୍ଷ ହେବା ପରେ ବିବାହ ଦେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇ ଖଇରା ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଘଟଣାସ୍ଥଳରୁ ଫେରି ଆସିଥିଲେ।
ତପସ୍ୱିନୀ ରାଉତ, team leader, ଚାଇଲ୍ଡ Balasore sub centre, Khaira. ଆଜି ଆମର ଯେ district child marriage coordinator madam ଅଛନ୍ତି ସେ ଏବଂ ପରେ ଆଉ 1098ର ଇନଫର୍ମେସନ୍ ଆସିଥିଲା କି ଆମର ଯେ ଖଇରା ଥାନା ଏରିଆ ଗୁଆପାଳରେ ସେଇଠି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ତାପରେ ଆମର ଟିମ୍ ଡିରେକ୍ଟର ନିର୍ଦ୍ଦେଶ କ୍ରମେ ସେଟା ଯାଇକି ପହଞ୍ଚିଥିଲୁ। ପହଞ୍ଚିବା ପରେ ଝିଅର ଏଜ୍ ପ୍ରୁଫ୍ ମାଗିଥିଲୁ, କିନ୍ତୁ ତାଙ୍କର ସେଠି କୌଣସି ଏଜ୍ ପ୍ରୁଫ୍ ନାହିଁ ବୋଲି ଜଣାଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା କି ତା ବାପା କହିଥିଲେ କି ଝିଅକୁ 16 ବର୍ଷ ହେଇଛି। ତେଣୁ ଆମେ ଲୋକାଲ ଉପସ୍ଥିତିରେ ଆମେ ଗୋଟେ ଅଣ୍ଡରଟେକିଂ କରିକି ନେଇକି ଆସିଛୁ ଯେ ସେମାନେ ଝିଅକୁ ବାହାଘର କରିବେ ନାହିଁ ବୋଲି।
ଅନ୍ୟପଟେ କପ୍ତିପଦା ଅଞ୍ଚଳରୁ ବରଯାତ୍ରୀ ସହ ବର ବାହାରି ଅଧା ବାଟରେ ପହଞ୍ଚିଥିଲେ। ହେଲେ କନ୍ୟା ଘରେ ପହଞ୍ଚିବା ପୂର୍ବରୁ ବର ଘର ଲୋକଙ୍କ ପାଖକୁ କନ୍ୟାର ବୟସ ହୋଇନଥିବାର ବିବାହ ବନ୍ଦ କରାଯାଇଥିବା ଖବର ଯାଇଥିଲା। ଖବର ପାଇ ବର ଶିଶୁପାଳ ହୋଇ ଫେରିଯାଇଥିବା ସୂଚନା ମିଳିଛି। Bureau report, Niladri news.